କୁହାଯାଏ, ଜଣେ ନାରୀକୁ ଶିକ୍ଷିତ କରିବା ଗୋଟିଏ ପିଢ଼ିକୁ ଶିକ୍ଷିତ କରିବା ସହ ସମାନ। କିନ୍ତୁ ବାରମ୍ବାର ଦେଖାଯାଉଛି, ନାରୀ ନିଜ ଶିକ୍ଷା, ସ୍ୱାସ୍ଥ୍ୟ, ଏମିତିକି ସୁରକ୍ଷା ପାଇବାରୁ ବଞ୍ଚିତ ହେଉଛି। ସେମାନଙ୍କ ସଂଘର୍ଷ ଆଉ ପ୍ରତିଭା ଏବେ ବି ବଣମଲ୍ଲୀ ପରି ଲୁଚି ଯାଉଛି। ଓଡ଼ିଶାରେ ନାରୀ ସମାଜ ସଫଳତାର ଦିଗରେ ଆଗେଇ ଚାଲିଛି। ତଥାପି ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଓ ଆର୍ଥିକ ସ୍ୱାଧୀନତା ଇତ୍ୟାଦି କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମହିଳା। ଓଡ଼ିଶାରେ କିପରି ରହିଛି ମହିଳାଙ୍କ ସ୍ଥିତି? ନମସ୍କାର, ମୁଁ ତପସ୍ୱିନୀ। ଆଜି ମହିଳା ଦିବସରେ ଆସନ୍ତୁ ଦେଖିବା ଧରିତ୍ରୀ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନା। 2023-24 ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଇଣ୍ଡିଆ ଇଣ୍ଡେକ୍ସର ରିପୋର୍ଟ ଅନୁସାରେ ଓଡ଼ିଶାର ପ୍ରାୟ 30.3% ବିବାହିତ ମହିଳା ପାରିବାରିକ ହିଂସାର ଶିକାର ହେଉଛନ୍ତି। ସାରା ଦେଶରେ ଏଭଳି ମାମଲା 29.2% ରହିଥିବା ବେଳେ ଓଡ଼ିଶାରେ ଏହା ତାଠାରୁ ବି ଅଧିକ ରହିଛି। ଏହାପରେ ବି ମାମଲା ଏଇଠି ଶେଷ ହୋଇନି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହେ ଯେ IT act ଅନୁସାରେ ମହିଳାଙ୍କ ବିରୋଧରେ ସାଇବର କ୍ରାଇମ୍ ମାମଲାରେ ମଧ୍ୟ ଓଡ଼ିଶା ଖୁବ୍ ଆଗରେ ରହିଛି। 2022ରେ ଦୁଷ୍କର୍ମ ମାମଲାରେ ଷଷ୍ଠ ସ୍ଥାନରେ ରହିଥିଲା ଓଡ଼ିଶା। ବିଳମ୍ବରେ ନ୍ୟାୟ ମିଳିବା ନ୍ୟାୟ ନ ମିଳିବା ସହ ସମାନ କୁହାଯାଇପାରେ। ମହିଳା ବିରୋଧୀ ଅପରାଧରେ ଦୋଷୀ ସାବ୍ୟସ୍ତ ହାର ଓଡ଼ିଶାରେ ମାତ୍ର 9.3%, ଯାହା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଖୁବ୍ ତଳେ। ନାରୀମାନେ ବି କଠିନ ପରିଶ୍ରମ କରନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ସେମାନେ ଉଚିତ ପାରିଶ୍ରମିକ ପାଉଛନ୍ତି ତ? ପ୍ରକୃତ କଥା ହେଉଛି, ଓଡ଼ିଶାରେ ପୁରୁଷ ଏବଂ ମହିଳାଙ୍କ ପାରିଶ୍ରମିକରେ ଏକ ବଡ଼ ବ୍ୟବଧାନ ରହିଛି। ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ 2023-24 ରିପୋର୍ଟ କହୁଛି, ପୁରୁଷଙ୍କ ରୋଜଗାର ତୁଳନାରେ ମହିଳା ମାତ୍ର 59% ପାରିଶ୍ରମିକ ରୋଜଗାର କରିପାରୁଛନ୍ତି। ସାରା ଦେଶରେ ଏହି ହାର 76% ରେକର୍ଡ ହୋଇଛି। ପୁରୁଷମାନଙ୍କର ଲେବର ଫୋର୍ସ ପାର୍ଟିସିପେସନ ହାର 86% ରହିଥିବା ବେଳେ ମହିଳାମାନଙ୍କ କ୍ଷେତ୍ରରେ ଏହା 53.5%କୁ ଖସି ଆସୁଛି। ଏସ୍ଡିଜି ଇଣ୍ଡେକ୍ସ 2023-24 ଅନୁସାରେ ମାତ୍ର 4.06% ଜମି ମାଲିକାନା ମହିଳାମାନଙ୍କ ନାମରେ ରହିଛି, ଯେତେବେଳେ ସାରା ଦେଶରେ ଏହି ହାର 13.96% ରେକର୍ଡ କରାଯାଇଛି। ଅନେକ ଗୁଡ଼ିଏ ଆର୍ଥିକ ଯୋଜନା ଅଛି, କିନ୍ତୁ ମହିଳାଙ୍କ ପାଇଁ ବ୍ୟାଙ୍କିଂ ଏବଂ ଆନୁଷ୍ଠାନିକ ଭାବେ ଋଣର ସୁବିଧା ବର୍ତ୍ତମାନ ସୁଦ୍ଧା ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ତଥ୍ୟ କହେ ଯେ ଜମି ମାଲିକାନା ଏବଂ ଆର୍ଥିକ ସ୍ୱାଧୀନତା ପରସ୍ପର ସହ ପରିପୂରକ ଏବଂ ସମ୍ପତ୍ତି ବିନା ମହିଳାମାନେ ଆର୍ଥିକ ନିର୍ଭରଶୀଳତାରୁ ମୁକ୍ତ ହେବାକୁ ସଂଘର୍ଷ କରନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା ହେଉଛି ଶକ୍ତି ଏବଂ ଡିଜିଟାଲ ସର୍ଭିସେସ୍ ହେଉଛି ଏହାର ଚାବିକାଠି। ଏସ୍ଡିଜି ଇଣ୍ଡିଆ ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ସାରା ଦେଶରେ ପ୍ରାୟ 53.9% ମହିଳା ସ୍ୱାଧୀନ ଭାବରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବେଳେ ଓଡ଼ିଶାରେ ଏହି ହାର 50.1% ହାରରେ ରହିଛି। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଓଡ଼ିଶାର ମହିଳାଙ୍କ ପାଇଁ ଏହା ଏକ ସଙ୍କଟ କହିଲେ ଭୁଲ ହେବ ନାହିଁ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ 15ରୁ 49 ବର୍ଷ ବୟସର ମହିଳାଙ୍କ ମଧ୍ୟରୁ 64.3% ରକ୍ତହୀନତାର ସାମ୍ନା କରୁଛନ୍ତି। ଏହି ରେକର୍ଡ ଭାରତରେ ସର୍ବାଧିକ ରହିଛି। ଲୋହିତ ରକ୍ତ କଣିକା କିମ୍ବା ହିମୋଗ୍ଲୋବିନ୍ ଅଭାବରୁ ରକ୍ତହୀନତା ଦେଖାଦିଏ। ଏଥିପାଇଁ ମହିଳାଙ୍କୁ ଥକ୍କା ଏବଂ ଦୁର୍ବଳ ଅନୁଭବ ହେବା ସହିତ ଅନେକ ଜଟିଳ ସମସ୍ୟା ସୃଷ୍ଟି ହୋଇଥାଏ। ବିଶେଷ କରି ଗର୍ଭାବସ୍ଥାରେ ଏହି ସମସ୍ୟା ଅଧିକ ଦେଖାଯାଏ। ଭାରତରେ ପ୍ରାୟ 52.2% ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ହୋଇଥିବା ବେଳେ ଓଡ଼ିଶାରେ ଏହି ହାର 61.8% ରହିଛି। ଏହା ବ୍ୟତୀତ ପ୍ରାୟ 20.8% ମହିଳାଙ୍କ ବଡି ମାସ୍ ଇଣ୍ଡେକ୍ସ ତଥା ବିଏମ୍ଆଇ ସ୍ୱାଭାବିକ ଅପେକ୍ଷା ଯଥେଷ୍ଟ କମ୍ ରହିଥାଏ। କିନ୍ତୁ ଜଣାଇ ଦେବାକୁ ଚାହିଁବୁ, ସାରା ଭାରତରେ ଏହି ରେକର୍ଡ 18.7% ରହିଛି। ଉଚ୍ଚତା ଏବଂ ଓଜନ ଆଧାରରେ ଶରୀରର ଚର୍ବି ଏବଂ ପୁଷ୍ଟିକର ତତ୍ତ୍ୱ ମାପ କରେ ଏହି ବିଏମ୍ଆଇ। ଗତ 365 ଦିନ ମଧ୍ୟରେ କାମ କରିବା ବନ୍ଦ କରିଦେଇଥିବା ମହିଳାମାନଙ୍କ ମଧ୍ୟରୁ ପ୍ରାୟ 70% ମହିଳା ସ୍ୱାସ୍ଥ୍ୟ ସମସ୍ୟାକୁ ନିଜର କାରଣ ଦର୍ଶାଇଛନ୍ତି। ସୁସ୍ଥ ସମାଜର ପ୍ରଥମ ମୂଳଦୁଆ ହେଉଛି ଜଣେ ମହିଳା, କିନ୍ତୁ ବର୍ତ୍ତମାନ ଏହା ଏକ ସଙ୍କଟାପନ୍ନ ସ୍ଥିତିରେ ପହଞ୍ଚିଛି।
ଉଚ୍ଚ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ମହିଳାଙ୍କ ଗ୍ରସ୍ ଏନରୋଲମେଣ୍ଟ ରେସିଓ ହେଉଛି 20.6%। ଏହି ତୁଳନାରେ ଭାରତର ହାର 28.5% ରହିଛି। ଫେବୃଆରୀ 2025ରେ ଜାରି ହୋଇଥିବା ଓଡ଼ିଶାର ଇକୋନୋମିକ୍ ସର୍ଭେରେ କୁହାଯାଇଛି ଯେ ବିଟେକ୍, ଏମ୍ବିଏ ଭଳି ଟେକ୍ନିକାଲ କୋର୍ସରେ ମାତ୍ର 26% ମହିଳା ଆଡମିସନ୍ ନେଉଛନ୍ତି। ତେବେ ସୁଦକ୍ଷା ଯୋଜନା ଭଳି ପଦକ୍ଷେପ ପାଇଁ ଆଇଟିଆଇ ପାର୍ଟିସିପେସନରେ ମହିଳାଙ୍କ ଆଡମିସନ୍ ହାର 30.1%କୁ ବୃଦ୍ଧି ପାଇଛି। କିନ୍ତୁ ବର୍ତ୍ତମାନ ବି ଟେକ୍ନିକାଲ କୋର୍ସରେ ଲିଙ୍ଗଗତ ଭେଦଭାବ ଦେଖିବାକୁ ମିଳୁଛି। ଏ ସମସ୍ତ ସମସ୍ୟା ପରେ ବି ମଧ୍ୟ ଓଡ଼ିଶାର ନାରୀ ସମାଜ ଅନେକ କ୍ଷେତ୍ରରେ ବାଧାବିଘ୍ନକୁ ପଛରେ ପକାଇ ଆଗକୁ ବଢ଼ି ଚାଲିଛି। ଚାଲନ୍ତୁ ଦେଖିବା କିଛି ରିପୋର୍ଟ। 2024-25 ଓଡ଼ିଶା ଇକୋନୋମିକ୍ ସର୍ଭେ କହୁଛି, ମାତୃ ମୃତ୍ୟୁ ହାର ବର୍ତ୍ତମାନ 49 ପଏଣ୍ଟ ହ୍ରାସ ପାଇଛି। ଏହା ଭାରତର ଦ୍ୱିତୀୟ ସର୍ବାଧିକ ହ୍ରାସ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଆନୁଷ୍ଠାନିକ ବ୍ୟବସ୍ଥା ଭିତରେ ପ୍ରାୟ 90% ପିଲାଙ୍କ ଜନ୍ମ ହେଉଛି, ଯାହା ପ୍ରସବକୁ ଆହୁରି ସୁରକ୍ଷିତ କରାଉଛି। ଓଡ଼ିଶାରେ ଜନ୍ମର 2 ଦିନ ମଧ୍ୟରେ ସ୍ୱାସ୍ଥ୍ୟସେବା 88.4%କୁ ବୃଦ୍ଧି ପାଉଥିବା ବେଳେ ଭାରତରେ ଏହି ହାର 78% ଅତିକ୍ରମ କରିଛି। ପଞ୍ଚମ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ରାଜ୍ୟର ଟୋଟାଲ ଫର୍ଟିଲିଟି ରେଟ୍ 1.8%କୁ ଖସିଥିବା ବେଳେ ଭାରତରେ ଏହି ହାର 2% ରହିଛି। ଏହି ରେସିଓ ଫ୍ୟାମିଲି ପ୍ଲାନିଂ ଯୋଜନାର ସଫଳତାକୁ ଦର୍ଶାଉଛି। ଜଣେ ମହିଳାଙ୍କର ପ୍ରଜନନ ଯୋଗ୍ୟ ବୟସ ସୀମା ମଧ୍ୟରେ ହାରାହାରି ପ୍ରସବ ସଂଖ୍ୟାକୁ ଦର୍ଶାଇଥାଏ ଏହି ଟିଏଫ୍ଆର୍। ସେପଟେ ଓଡ଼ିଶାର ଜେନେରାଲ ଫର୍ଟିଲିଟି ରେଟ୍ 2015ରେ 69 ରହିଥିବା ବେଳେ 2020ରେ 60.7କୁ ଖସି ଆସିଛି। ସାରା ଭାରତୀୟ ସ୍ତରରେ ଏହି ହାର 67 ରହିଛି। 2024-25 ଓଡ଼ିଶା ଇକୋନୋମିକ୍ ସର୍ଭେ ଅନୁସାରେ ନୂଆ କୌଶଳ ସହିତ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପାଦ ଥାପୁଛନ୍ତି। 2016-17ରେ 6% ରହିଥିବା ବେଳେ ଆଇଟିଆଇ ଟ୍ରେନିଂ ହାର 2023-24ରେ 30.1%କୁ ବୃଦ୍ଧି ପାଇଛି। ସେପଟେ ପ୍ଲେସମେଣ୍ଟ ଲିଙ୍କ୍ଡ ଟ୍ରେନିଂ ପ୍ରୋଗ୍ରାମରେ ଭାଗିଦାରୀ 61%ରେ ପହଞ୍ଚିଛି। ଉଚିତ ମାର୍ଗଦର୍ଶନ ହେଲେ ମହିଳା ଉନ୍ନତି କରିପାରିବେ ବୋଲି ଏହି ରେକର୍ଡ ପ୍ରମାଣ କରୁଛି। 2017-18ରେ ଶିକ୍ଷିତା ମହିଳାଙ୍କ ହାର 70% ରହିଥିଲା, କିନ୍ତୁ ବର୍ତ୍ତମାନ ଏହି ହାର 73.3%ରେ ପହଞ୍ଚି ସାରିଛି। ଏହାର ଅର୍ଥ ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ଭେଦଭାବ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ଶିକ୍ଷା ଅଧିକରୁ ଅଧିକ ବାଳିକାଙ୍କ ପାଖରେ ପହଞ୍ଚୁଛି। ବର୍ତ୍ତମାନ ଓଡ଼ିଶାରେ ପ୍ରତି 1000 ପୁରୁଷରେ 894 ମହିଳା ଜନ୍ମ ନେଉଛନ୍ତି। ହେଲେ ରାଜ୍ୟର ସେକ୍ସ ରେସିଓ ପ୍ରତି 1000 ପୁରୁଷରେ 1063 ମହିଳା ରହିଛି, ଯାହା ଦେଶର ତୁଳନାରେ ବେଶ୍ ଭଲ କୁହାଯାଇପାରେ। 2024-25 ଓଡ଼ିଶା ଇକୋନୋମିକ୍ ସର୍ଭେ ଅନୁସାରେ 1000 ମହିଳାଙ୍କ ମଧ୍ୟରୁ 216 ଜଣ ବିଭିନ୍ନ ମ୍ୟାନେଜରିଆଲ ପୋଷ୍ଟରେ କାର୍ଯ୍ୟରତ ଅଛନ୍ତି। ତେବେ ଭାରତରେ ଏହି ହାର 210 ରହିଛି। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ମହିଳାଙ୍କ ପ୍ରତି ବ୍ୟବହାର ଏବଂ ଦାୟିତ୍ୱ କର୍ତ୍ତବ୍ୟ ହିଁ ଦେଶ ବିକାଶର ଥର୍ମୋମିଟର। ଅନେକ ଝଡ଼ଝଞ୍ଜାକୁ ପଛରେ ପକାଇ ଆଗେଇ ଚାଲିଛି ଓଡ଼ିଶାର ନାରୀ ସମାଜ। ଏଥର ମହିଳା ଦିବସରେ ଆସନ୍ତୁ ସେମାନଙ୍କ ସଫଳତାକୁ ସେଲିବ୍ରେଟ୍ କରିବା ଏବଂ ଭବିଷ୍ୟତରେ ପ୍ରକୃତ ଲିଙ୍ଗଗତ ସମାନତା ପାଇଁ ପ୍ରୟାସ କରିବା। ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।